ଉତ୍ତରପ୍ରଦେଶରେ ଚାଲିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଆଜି ମାଭିକଳା ଗାଁରୁ ରାହୁଲ ତାଙ୍କର ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି। ନିୱାରା, ସୁରୁରପୁର, ବାରାଉତ ଦେଇ ଏହି ଯାତ୍ରା ଅତିକ୍ରମ କରିବ ଆଉ 2 ଦିନ ଧରି ୟୁପିରେ ଏହି ଯାତ୍ରା ଚାଲିବ। ଜାନୁଆରୀ 6ରେ ଯାତ୍ରା ହରିୟାଣାରେ ପହଞ୍ଚିବ, ପରେ ପଞ୍ଜାବ, ହିମାଚଳ ପ୍ରଦେଶ ଦେଇ ଜମ୍ମୁ କାଶ୍ମୀରରେ ପହଞ୍ଚିବ ଏହି ଯାତ୍ରା। ଜାନୁଆରୀ 20ରେ ଜମ୍ମୁ କାଶ୍ମୀରରେ ପ୍ରବେଶ କରିବା ସହିତ 30 ତାରିଖରେ ଶ୍ରୀନଗରରେ ଶେଷ ହେବ। ଗତକାଲି ୟୁପି ରାହୁଲଙ୍କ ଯାତ୍ରା ପ୍ରବେଶ କରିବା ପରେ ଭଉଣୀ ପ୍ରିୟଙ୍କା ଗାନ୍ଧୀ ସ୍ୱାଗତ କରିଥିଲେ ଏବଂ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଶିବସେନା ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ, ଆରଏଡବ୍ଲ୍ୟୁର ପୂର୍ବତନ ମୁଖ୍ୟ ଏଏସ୍ ଦୁଲାତ ସାମିଲ ହୋଇଥିଲେ। ଭାରତ ଯୋଡ଼ ଯାତ୍ରାରେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି, ଭାଇ ଭଉଣୀଙ୍କ ଭଲ ପାଇବାର ନିଦର୍ଶନ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଭିଡିଓରେ ରାହୁଲ ନିଜ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ସ୍ନେହ କରୁଥିବା ଦେଖିବାକୁ ମିଳିଛି। ମଞ୍ଚ ଉପରେ ବସିଥିବା ବେଳେ ରାହୁଲ ପ୍ରିୟଙ୍କାଙ୍କ ମୁଣ୍ଡକୁ ସ୍ନେହରେ ଧରିବା ସହ କିଛି କହୁଛନ୍ତି ଆଉ ପ୍ରିୟଙ୍କା ହସି ହସି ବେଦମ ହୋଇପଡୁଛନ୍ତି। ପ୍ରିୟଙ୍କା ବି କିଛି କହୁଥିବା ଦେଖିବାକୁ ମିଳିଛି ଭିଡିଓରେ। ଗତକାଲି ରାହୁଲଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ଯାତ୍ରା ଉତ୍ତରପ୍ରଦେଶରେ ପହଞ୍ଚିବା ପରେ ଭଉଣୀ ପ୍ରିୟଙ୍କା ସ୍ୱାଗତ କରିଥିଲେ। ୟୁପି କଂଗ୍ରେସର ସାଂଗଠନିକ ଦାୟିତ୍ୱରେ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ। ବଡ଼ କଥା ହେଉଛି, ସେପ୍ଟେମ୍ବର 7 ତାରିଖରେ ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀରୁ ବାହାରିଥିଲା। ଏହାରି ଭିତରେ ଯାତ୍ରା 100 ଦିନ ଅତିକ୍ରମ କରିବା ସହ ଦ୍ୱିତୀୟ ପର୍ଯ୍ୟାୟରେ ୟୁପିରେ ପହଞ୍ଚିଛି। ପରିବାରଠୁ ଏତେ ଦିନ ଦୂରରେ ରାହୁଲ ଥିବାବେଳେ ପାଖରେ ଭଉଣୀଙ୍କୁ ପାଇ ଯେମିତି ସବୁ ସ୍ନେହ ଜାଳି ଦେଇଥିଲେ। ଭାରତ ଯୋଡ଼ ଯାତ୍ରାରେ ପୂର୍ବରୁ ରାହୁଲଙ୍କର ନିଜ ମା ସୋନିଆ ଗାନ୍ଧୀ ଏବଂ ଭଉଣୀ ପ୍ରିୟଙ୍କା ଗାନ୍ଧୀ ସାମିଲ ହୋଇଥିଲେ। ପୂର୍ବରୁ ମଧ୍ୟ ଯାତ୍ରା ସମୟରେ ସେ ମାଙ୍କ ଜୋତାର ଲେସ୍ ବାନ୍ଧି ବେଶ ପ୍ରଶଂସିତ ହୋଇଥିଲେ।